ଘୁଞ୍ଚିବ 18ତମ ରାଜ୍ୟସ୍ତରୀୟ ମହାଶିଶୁ ପର୍ବ। ରେକି ମିଶନର ପ୍ରତିଷ୍ଠାତା ପୂଜ୍ୟ ଗୁରୁ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ ଓଆରଏମ୍ ସ୍କୁଲ ସହଯୋଗରେ କଟକ ସଦର 42 ମୌଜା କୁଳସରିଚୁଆଁ ଆର୍ ଏମ ସ୍କୁଲ ଠାରେ ଦୀର୍ଘ 17 ଦିନ ଧରି ନଭେମ୍ବର 11ରୁ ନଭେମ୍ବର 14 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଆୟୋଜିତ ହୋଇ ଆସୁଥିବା ରାଜ୍ୟସ୍ତରୀୟ ଶିଶୁମେଳି ବା ମହାଶିଶୁ ପର୍ବ କିଛି ବିଶେଷ କାରଣ ପାଇଁ 2ରୁ 3 ମାସ ପର୍ଯ୍ୟନ୍ତ ଘୁଞ୍ଚିପାରେ ବୋଲି କାର୍ଯ୍ୟକ୍ରମର ସଂଯୋଜକ ତଥା ସମ୍ପାଦକ ଭାରତ ଭୂଷଣ ରାୟଙ୍କଠାରୁ ଖବର ମିଳିଛି। ଏହି ଖବର ପାଇ ଆମ ପ୍ରତିନିଧି କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ସନ୍ଥଙ୍କୁ ଭେଟି ତାଙ୍କର ମତାମତ ନେଇଥିଲେ। ପୂଜ୍ୟ ଗୁରୁଜୀ ଶ୍ରୀ ସନ୍ଥ ଆମ ପ୍ରତିନିଧିଙ୍କୁ କହିଥିଲେ ଯେ 42 ମୌଜାସ୍ଥିତ ଆମ ସ୍କୁଲ ଓ ଆଶ୍ରମର ନବୀକରଣ କାର୍ଯ୍ୟ ଚାଲିଥିବାରୁ ଏହା କାର୍ଯ୍ୟକ୍ରମର ସମୟସୀମା ମଧ୍ୟ ସରିବାର ସମ୍ଭାବନା ନଥିବାରୁ ଆମେ ଆମର ରାଜ୍ୟସ୍ତରୀୟ ଶିଶୁମେଳିକୁ 2ରୁ 2.5 ମାସ ପାଇଁ ଘୁଞ୍ଚେଇବାକୁ ମନସ୍ଥ କରିଛୁ। ପିଲାମାନଙ୍କ ମନରେ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା ବୋଲି ଯେଉଁ ଧାରଣା ଅଛି, ତାହା ସମ୍ପୂର୍ଣ୍ଣ ଭୁଲ। ଏହା ସହ କାର୍ଯ୍ୟକ୍ରମ ମୋଟାମୋଟି ଭାବେ ଜାନୁଆରୀ ଶେଷ ସପ୍ତାହ ଆଡ଼କୁ ଆୟୋଜନ କରାଯିବ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ରଣା ପ୍ରତାପ ସିଂହଙ୍କଠାରୁ ପ୍ରକାଶ ମିଳିଛି। ଡେରିରେ ହେଲେ ବି ଶିଶୁ ପର୍ବ ଯେଉଁଭଳି ଭାବେ ପାଳନ କରାଯାଏ, ସେଇଭଳି ଭାବେ ପାଳନ କରାଯିବ। ପିଲାମାନଙ୍କ ଖୁସିକୁ କେବେ ହେଲେ ଆମେ ଅବହେଳା କରିବୁନି ବୋଲି ସ୍କୁଲ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।